ଆଜ୍ଞା, ଲାଇଫରେ ସମସ୍ତଙ୍କର କିଛି ନା କିଛି ନିଶା ଅଛି, ମଦ, ବିଡ଼ି, ଗଞ୍ଜେଇ, ସିଗାରେଟ। କିନ୍ତୁ ମୋର ଜିମ୍ ନିଶାଟା ଭାରି। ସତ କହୁଛି, ଗୋଟେ ଦିନ ଜିମ୍ ନ ଆସିଲେ ମୋ ପାକସ୍ଥଳୀ ମତେ ମନା କରିଦିଏ, କହେ ଯାହା ଖାଇବୁ କାହାର ହଜମ ହବନି ଆଜି।
ବୋପା ଆ।
ଆଜ୍ଞା, ସେଥିଲାଗି ସକାଳୁ ସକାଳୁ ଜିମ୍ ବହି ମାରିଦେଲି, ଗାଧୋଇ ପାଧୋଇ ମନ୍ଦିର ପଳେଇ ଆସିଲି। କାହିଁକି ନା ଆଜି ମୋ ବୋଉ ମତେ ଜନ୍ମ କରିଛି, ଆଜି ମୋ ଜନ୍ମଦିନ। ମହାଦେବଙ୍କୁ ଶାନ୍ତିରେ ଟିକେ ଦର୍ଶନ କରିକି ଭାବିଲି ଟିକେ ମହାବିନାୟକ ଯିବି, ବୁଲି ଆସିବି। ଯେହେତୁ ଛୁଟି ଅଛି ତ ଛୁଟିର ବି ଏନ୍ଜୟ କରିବା ଦରକାର ନା। ମନ୍ଦିର ପାର୍ଶ୍ୱରେ ଏତେ ଚପଲ ଆଉ ଏତେ ଲୋକଙ୍କୁ ଯିବା ଆସିବା କରୁଥିବା ଦେଖି ମତେ ଲାଗିଲାନି କି ଆଜି ମୁଁ ଶାନ୍ତିରେ ଟିକେ ଦର୍ଶନ କରିବି ବୋଲି। ମତେ ଲାଗିଲା କି ଆହା, ମଣିଷ ଆଜି ଏତେ ବାଟ ଆସିଲା, ଟିକେ ଘାଟାରେ ପଡ଼ିଗଲା। ଯାହା ଯେମିତି କରି ଭିତରକୁ ପଶିଗଲି, ମନ୍ଦିରରେ ଦୀପଟି ଲଗେଇ ପ୍ରଭୁଙ୍କୁ ଦର୍ଶନ କରିଦେଲି। ଆଜ୍ଞା, ତାପରେ ଦେଖିଲି ନନା କଣ କରୁଛନ୍ତି ନା, ପଇସା ଦିଅ ମୁଣ୍ଡରେ ଆଶୀର୍ବାଦ ନିଅ, ପଇସା ଦିଅ ମୁଣ୍ଡରେ ଆଶୀର୍ବାଦ।
ଓ ଘୃଣା।
ବିଶ୍ୱାସ କରିବେ, ମନ୍ଦିରର ସବୁ ଜାଗା ଅନ୍ଦି ମନ୍ଦି କନ୍ଦି ସନ୍ଧି ସବୁଆଡେ ବୁଲି ପଡ଼ିଲି।
ତ ଚାବିକି।
ମନ୍ଦିରଟିର ଲୋକେସନ ରହୁଛି ଆମ ଚଣ୍ଡିଖୋଲ ଯାଜପୁରରେ। ଯୋଉମାନେ ଆସିଛନ୍ତି ସେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ, ଆଉ ଯୋଉମାନେ ଆସିନାହାନ୍ତି ସେମାନଙ୍କୁ ଭାଇ କହିଦଉଛି, ମାଙ୍କଡ଼ ମହାଶୟ ଆପଣ ଫୋନଟା ନେଇକି ପଳେଇବେ। ତ ଫୋନ ପ୍ରତି ଭାଇ ସାବଧାନ ରହିବ, ନହେଲେ ନାହିଁ ଟୋଟାଲି ଫଟୋ ଭିଡ଼ିଓ ସବୁ ମାଙ୍କଡ଼ ମହାଶୟ ଦେଖିବେ।